ଏଠିକାର ଯେଉଁ ପୂଜାଟା ହେଉଛି, ଏଇଟା ପୁରାପୁରି ବଙ୍ଗୀୟ ମତରେ ହେଉଛି। ଆଉ ବହୁତ ମାନ୍ୟତା ଅଛି ଏଠିକାର, କାହିଁକି ନା ଯେଉଁମାନେ ମାନସିକ ରଖିଥାନ୍ତି ତାଙ୍କର ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣ ହୋଇଥାଏ। ଆମର ବି ହେଇଛି, ସେଥିପାଇଁ ଆପଣ ଦେଖିପାରୁଥିବେ କୁଆଡ଼ୁ କେଉଁଠୁ ଲୋକମାନେ ଆସିଛନ୍ତି ଏଠି ଝୁଣା ଜଳେଇବା ପାଇଁ।
ତେବେ ଯୋଉ ବିଶେଷ କରି ମୁଣ୍ଡରେ ନିଆଁ ଲଗେଇ, ଝୁଣା ଲଗେଇ ଯୋଉ କାହିଁକି ଏ ପରମ୍ପରା ଅଛି?
ଥାଏ, ମୁଣ୍ଡରେ ଜଳେଇକି ନା ବସିଲେ ତାଙ୍କର କୁହାଯାଏ କି ତାଙ୍କର ମାନେ ମାନସିକଟା ପୂର୍ଣ୍ଣ ହୁଏ। ସେଇଥିପାଇଁ ତାଙ୍କ ଧାରଣା ଅଛି ଯେ ଜଳେଇକି ବସିଲେ ମାନସିକ ପୂର୍ଣ୍ଣ ହେବ ବୋଲିକି।
ମା ଦୁର୍ଗାଙ୍କ ପବିତ୍ର ମହାଅଷ୍ଟମୀ ପୂଜା ଅବସରରେ ଭଦ୍ରକ ସହରସ୍ଥିତ ସନ୍ତିଆ ନୀଳକଣ୍ଠପୁର ସାହିରେ ବଙ୍ଗୀୟ ପରମ୍ପରାରେ ମାଙ୍କୁ ପୂଜାର୍ଚ୍ଚନା କରାଯାଉଛି। ତେବେ ଦୀର୍ଘ 500 ବର୍ଷ ଧରି ଏହିପରି ନିଆରା ପରମ୍ପରାରେ ମାଙ୍କର ପୂଜାର୍ଚ୍ଚନା ହୋଇଆସୁଛି। ଆଉ ଶ୍ରଦ୍ଧାଳୁଙ୍କର ବିଶ୍ୱାସ ରହିଛି ଯେ ଏହି ପୀଠରେ ଅଷ୍ଟମୀ ତିଥିରେ ବଙ୍ଗୀୟ ମହିଳାମାନେ ନଦୀରେ ବୁଡ଼ ପକାଇ ଓଦା ଲୁଗାରେ ମୁଣ୍ଡରେ ଝୁଣା ନିଆଁ ରଖି ମାଙ୍କୁ ଗୁହାରି କଲେ ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ।
ଏଇ ଯେଉଁ ପ୍ରସ୍ତାବଟା ରହିଛି ବହୁତ ଦିନର, ବହୁତ ବହୁତ ପରମ୍ପରା, ମାନେ ୟାକୁ ଯେତେ ଦିନ ଧରି ଆପଣ ମାନସିକ କରିବେ, ସବୁ କଥା ସମସ୍ତଙ୍କର ପ୍ରାୟ ପୂରଣ ହେଇଛି, ପୂରଣ ତ ହେଇଛି। ତେଣୁକରି ସମସ୍ତେ ଏଇଟାକୁ ମାନନ୍ତି ଆଉ ଉପବାସ ରଖି ନିର୍ଜଳ ଭାବରେ ଏଇ ଉପାସକୁ କର। ତେଣୁକରି ସବୁ ବର୍ଷ ଭଳି ଏଇଟା ଏଇ ପରମ୍ପରା ଲାଗି ରହୁ।
ଆପଣଙ୍କ ଯୋଉ ମୁଣ୍ଡରେ ଦୀର୍ଘ ସମୟ ଧରି ନିଆଁ ରଖନ୍ତି, କଷ୍ଟ ହୁଏ?
କିଛି ନା କି କୌଣସି ଅସୁବିଧା ହୁଏନି। ମୁଁ ବି ଜଳେଇଛି ବହୁତ ଦିନ, କୌଣସି ଅସୁବିଧା ହୁଏନି। ହଁ, ଦେହରେ ଗୋଟେ ଶକ୍ତି ଆସିଯାଏ, ସେଇଟା ମାନେ ପୁରା ଆରାମରେ ଜଳେଇ ପାରିବେ।
ସେଇଥିପାଇଁ ଏହି ପୀଠରେ ଶହ ଶହ ବଙ୍ଗୀୟ ମହିଳାମାନେ ଆସି ଅଷ୍ଟମୀ ତିଥିରେ ମାଙ୍କୁ ପୂଜାର୍ଚ୍ଚନା କରିଥାନ୍ତି।
ଏକ ପ୍ରାଚୀନ ପୀଠ, ଦୁର୍ଗା ପୀଠ। ଇଏ ପ୍ରାୟ 500 ବର୍ଷରୁ ଉର୍ଦ୍ଧ୍ୱରୁ ଇଏ ପୀଠ। ଏଠି ପୁରା ବଙ୍ଗୀୟ ମତରେ ପୂଜା କରାଯାଏ ଏବଂ ଏ ଯେଉଁମାନେ ମାନସିକ ଧରିଥାନ୍ତି, ସେମାନେ ମାନସିକ ପୂରଣ ହେବା ପରେ ଝୁଣା ନିଜ ମଥାରେ ଧାରଣ କରି ଯେତେବେଳେ ତାରିଣୀ ବ୍ରତ ପୂଜା କରାଯାଏ, ସେତେବେଳେ ଝୁଣା ତାଙ୍କ ମାଆଙ୍କୁ ଅର୍ପଣ କରିଥାନ୍ତି। ମା ଜଣକୁ ଜଣ କାହାକୁ ପ୍ରତିବର୍ଷ ପ୍ରସନ୍ନ ହୁଅନ୍ତି, ପ୍ରତିବର୍ଷ ଏବେ ନିଶ୍ଚୟ ପ୍ରସନ୍ନ ହେବେ। ମହିମାମୟୀ ମା ଇଏ, ତାଙ୍କର ବହୁତ କରୁଣା। ସମସ୍ତଙ୍କୁ ମା ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ଏ ବିଶ୍ୱ ମଙ୍ଗଳରେ ଥାଉ ଏବଂ ବହୁତ ସୁନ୍ଦର ପରମ୍ପରା।
କେତେ ବର୍ଷ ହେଲା ଏ ପରମ୍ପରା ଚାଲିଛି?
500 ବର୍ଷ ହେଲାଣି, 500 ବର୍ଷରୁ ଉର୍ଦ୍ଧ୍ୱ ହେଇଯିବ।
ତ କଷ୍ଟ ହୁଏନି ତାଙ୍କୁ ଏ ଯୋଉ ନିଆଁ ବିଶେଷ କରି ବହୁତ ସମୟ?
ଏ ମାଙ୍କର କୃପା, ତାଙ୍କ କଷ୍ଟ ଜଣାପଡ଼େ ନା। ନିଆଁ ଧରିକି ମଥାରେ ବସନ୍ତି ଓଦା ଲୁଗା ପିନ୍ଧିକି। ଏ ଗୋଟେ ପ୍ରାଚୀନ ପରମ୍ପରା ଆଉ।
ଭଦ୍ରକ ଜିଲ୍ଲାରୁ ସୁନୀଲ ଦତ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।